ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଧୁଆ ମୁଗ ମଣ୍ଡା ପିଠା କରିକି ଦେଖେଇବି। ଆସନ୍ତୁ ଦେଖିବା।
ଧୁଆ ମୁଗ ମଣ୍ଡା ପିଠା ପାଇଁ ଆବଶ୍ୟକୀୟ ଉପକରଣ ହେଲା, ମୁଁ ଏଠାରେ ଗୋଟେ କପ୍ ଗୋଟା ମୁଗ ନେଇଛି। ତାକୁ 7ରୁ 8 ଘଣ୍ଟା ବତୁରେଇ ତା ଦେହରୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଧୋଇ ଛାଣି ମୁଁ ଏଠାରେ ନେଇଛି। ସୁଜି 2 କପ୍ ନେଇଛି। ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗୁଡ଼ ନେଇଛି, ଅଦା ଛେଚା, ଗୋଲମରିଚ ଗୁଣ୍ଡ ନେଇଛି, କିଛି ବଡ଼ ଅଳେଇଚକୁ ଗୁଣ୍ଡ କରିଦେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଗକୁ ଢାଳିବା। ଆକୁ ଆମେ ଏବେ ଦରଖଣ୍ଡ କରି ପେଶିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବର୍ତ୍ତମାନ ମୁଗଟାକୁ ବାଟିଛି। ଆକୁ ଆପଣ ଯେତେବେଳେ ବାଟିବେ ପୁରା ପେଷ୍ଟ କରିବେ ନାହିଁ, ଦରଖଣ୍ଡ ରଖିକି ତାକୁ ବାଟିବେ। ଏଥିରେ ସ୍ୱାଦ ମୁତାବକ ଲୁଣ ଦେବା। ଆକୁ ଭଲ ଭାବରେ ଆମେ ମିଶେଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏଠାରେ ଗୋଟେ ଡେକ୍ଚି ନେଇଛି, ତା ଦେହରେ କିଛି ପାଣି ଦେଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ କପଡ଼ା ଦ୍ୱାରା ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏହିପରି ଭାବରେ କପଡ଼ାଟାକୁ ଘୋଡ଼ଉଛି। ବର୍ତ୍ତମାନ ତାକୁ ଆମେ ଗୋଟେ ରସି ସାହାଯ୍ୟରେ ତାକୁ ବାନ୍ଧିଦେବା। ତଳକୁ ଯେଉଁ କପଡ଼ା ଗୁଡ଼ିକ ଲମ୍ବି ଯାଇଥିବ ତାକୁ ଆମେ ସବୁ ଉପରକୁ ଏମିତି ଟେକିଦେବା। ଏବେ ଆମେ ଆ ଉପରେ ଗୋଟେ, ମୁଁ ଏଠି କଦଳୀ ପତ୍ରକୁ କାଟିକି ନେଇଛି, ଦେଖନ୍ତୁ, ତାକୁ ରଖିଦେବା। ଏବେ ମୁଁ ଯେଉଁ ମୁଗଟାକୁ ବାଟିକି ତା ଦେହରେ ଲୁଣ ମିଶାଇଥିଲି ତାକୁ ସେ କଦଳୀ ପତ୍ର ଉପରେ ଆମେ ରଖିଦେବା। ଏବେ ଆମେ ତାକୁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ପାଖାପାଖି 15ରୁ 20 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଢାଙ୍କୁଣୀକୁ କାଢ଼ିବା, ଦେଖିବା ମୁଗଟା ସିଝିଲାଣି ନା ନାହିଁ। ଦେଖନ୍ତୁ, ଆମେ ଏବେ ଗୋଟେ ଛୁରୀ ଦ୍ୱାରା ତାକୁ ଦେଖିବା। ବର୍ତ୍ତମାନ ଛୁରୀରେ ଯେହେତୁ କିଛି ଲାଗିନାହିଁ, ମୁଗ ସିଝି ଆସିଲାଣି। ଦେଖନ୍ତୁ, ମୁଗଟା ଭଲ ଭାବରେ ସିଝି ଯାଇଛି ଏହିପରି ଭାବରେ। ଏବେ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା।
ଆକୁ ଆମେ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆକୁ ପୁରା ଥଣ୍ଡା ହେବାକୁ ଦେବେ। ଏବେ ଏଇଟା ଥଣ୍ଡା ହେଇଗଲା ପୁରା, ତାକୁ ଆମେ ଏବେ ଗୁଣ୍ଡ କରିଦେବା। ଏଇଭଳି ଭାବରେ ତାକୁ ଆମେ ଗୁଣ୍ଡ କରିଦେବା। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଏଥିରେ ଆମେ ଏବେ ନଡ଼ିଆ ପକେଇବା। ଗୋଲମରିଚ ଗୁଣ୍ଡ ପକେଇବା। ବଡ଼ ଅଳେଇଚ ଗୁଣ୍ଡ ପକେଇବା। ଅଦା ଛେଚା ପକେଇବା। ଗୁଡ଼ ପକେଇବା। ଗୁଡ଼ ଆପଣଙ୍କ ସ୍ୱାଦ ହିସାବରେ ଆପଣ ପକେଇବେ। ଯେତିକି ମିଠା ଆବଶ୍ୟକ କରୁଥିବେ ସେଇ ହିସାବରେ ଆପଣ ଗୁଡ଼ ନେବେ। ଏବେ ଆମେ ଆକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବରେ ଆମେ ଚକଟି ଦେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ଯନ୍ତଣୀ ପ୍ରସ୍ତୁତ କରିବା। ଗ୍ୟାସ୍ ଲଗେଇବା। କଡ଼େଇରେ ମୁଁ ପାଣି ନେଇଛି। 2 କପ୍ ସୁଜିରେ 4 କପ୍ ପାଣି ନେବେ। ଏବେ ଆମେ ଏଥିରେ ଲୁଣ ପକେଇବା। ପାଣିକି ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ସୁଜିକି ପକେଇବା। ଏବେ ଆମେ ତାକୁ ଧୀରେ ଧୀରେ ପାଣିରେ ମିଶେଇବା। ଏବେ ଆମର ଯନ୍ତଣୀଟା ଧୀରେ ଧୀରେ ପ୍ରସ୍ତୁତ ହେବାକୁ ଆସିଲାଣି। ତାର ପାଣି ମରିଗଲା ପରେ ଧୀରେ ଧୀରେ ସେ ପ୍ରସ୍ତୁତ ହେଇଯିବ। ଏବେ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଆକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ଲେଟକୁ କାଢ଼ି ଦେଇଛି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀ ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଚକଟି ଦେବା।
ହାତରେ ଟିକେ ପାଣି ମାରିକି ତାକୁ ଚକଟୁଥିବେ। ଏମିତି କରିବା ଦ୍ୱାରା ପିଠା ଚକଟାଟା ସଫ୍ଟ ହେବ। ଏବେ ଆମର ଚକଟା ପ୍ରସ୍ତୁତ ହେଇଗଲା। ଯନ୍ତଣୀ ଏଥର ରେଡି ହେଇଯାଇଛି। ଏବେ ଆମେ ପିଠା ଗଢ଼ିବା। ହାତରେ ଟିକେ ପାଣି ମାରିକି ଆମେ ଚକଟାଟାକୁ ଏଇଭଳି ଭାବରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବରେ ତାର ଚାରିକଟକୁ ଧୀରେ ଧୀରେ ହାତରେ ବୁଲେଇ ବୁଲେଇ ଚେପ୍ଟା କରିକି ତାକୁ ଖୋଳ ପ୍ରସ୍ତୁତ କରିବେ। ଏବେ ଆ ଭିତରେ ଆମେ ସିଝା ମୁଗର ଯେଉଁ ପୁର ତିଆରି କରିଥିଲେ, ତା ଭିତରେ ପୁରକୁ ଦବା। ଏବେ ଧୀରେ ଧୀରେ କରିକି ତାର ମୁହଁଟିକୁ ଆମେ ବନ୍ଦ କରିବା। ଦେଖନ୍ତୁ କେଉଁ ପ୍ରକାରର ବନ୍ଦ ହେଉଛି। ଧୀରେ ଧୀରେ ହାତରେ ତାକୁ ପୁରା ଆମେ ପୁଣି ଥରେ ଗୋଲ କରିଦେବା। ଏବେ ମୁଁ ସମସ୍ତ ପିଠା ଗଢ଼ି ଦେଇଛି। ଦେଖନ୍ତୁ, ଏହିପରି ଭାବରେ ପିଠା ଗୁଡ଼ାକ ଗଢ଼ାଯିବ। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ବର୍ତ୍ତମାନ ଏ ହାଣ୍ଡିଟିକି ଗରମ ହେବାକୁ ଦେବା। ତା ଭିତରେ ପାଣି ଅଛି, ସେ ଫୁଟିବ। କଦଳୀ ପତ୍ରକୁ ମୁଁ ଦେଲି। ଏବେ ଗଢ଼ା ଯାଇଥିବା ପିଠା ଗୁଡ଼ିକ ଏଇ କଦଳୀ ପତ୍ର ଉପରେ ଆମେ ରଖିବା। ଏବେ ଆମେ ଆକୁ ଢାଙ୍କୁଣୀ ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀକୁ କାଢ଼ିବା। ଦେଖନ୍ତୁ, ପିଠା ବର୍ତ୍ତମାନ ସିଝି ଯାଇଛି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିବା। ଏବେ ଆମେ ପୁଣି ଥରେ କଦଳୀ ପତ୍ରକୁ ଡେକ୍ଚି ଉପରେ ରଖି ବାକି ଥିବା ପିଠା ଗୁଡ଼ାକୁ ପୁଣି ବସେଇବା। ଏବେ ଆମେ ପୁଣି ଢାଙ୍କୁଣୀ ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଆମର ବାକି ଥିବା ସମସ୍ତ ପିଠା ଗୁଡ଼ାକୁ ଆମେ ସିଝେଇଦେବା।
ଏବେ ଆମର ସବୁ ପିଠା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଏଇ ପ୍ଲେଟକୁ କାଢ଼ିବା। ଏଇ ପ୍ଲେଟ୍ ଉପରେ ମୁଁ ଗୋଟେ କଦଳୀ ପତ୍ର ରଖିଦେଉଛି। ତା ଉପରେ ମୁଁ ପିଠା ଗୁଡ଼ାକୁ ସଜେଇଦେବି। ଦେଖନ୍ତୁ, ଏଥର ଆମର ଧୁଆ ମୁଗ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ପିଠାଟି କିଭଳି ହେଇଛି। ତାକୁ ଆମେ ଏହିପରି ଭାବରେ ଦୁଇ ଫାଳ କରିବା। ଦେଖନ୍ତୁ, ପିଠାଟି ବହୁତ ସଫ୍ଟ ହେଇଛି ଆଉ ତାର ସୁନ୍ଦର ବି ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ବି ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।